ଗୁଡ଼ିଏ କଥା ବାବଦରେ ମୁଁ ବିଶେଷ ଆନନ୍ଦିତ। ପ୍ରଥମ କଥା ହେଲା ଯେ ଆପଣ ବର୍ତ୍ତମାନ ଛୋଟ ଛୋଟ କୋଲ୍ଡ ରୁମ୍ କରିବା ପାଇଁ ନିଷ୍ପତ୍ତି ନେଇ ପ୍ରାୟ 250 କରିଛନ୍ତି ଏବଂ ସେଇଟା ସୋଲାର ଏନର୍ଜି ଉପରେ ନିର୍ଭର କରିଛନ୍ତି। ଇଏ ଗୋଟେ ସ୍ୱାଗତଯୋଗ୍ୟ କଥା। ଆରଟି ହେଲା, ଆପଣ ଇଲେକ୍ଟ୍ରିସିଟି ଡ୍ୟୁଟି ଉପରେ 50% ରିହାତି ଦେଇଛନ୍ତି। ଇଏ ଦୁଇଟି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ମୁଁ ଖାଲି ଜାଣିବାକୁ ଚାହୁଁଛି, ଆପଣ ଯେଉଁ ତଥ୍ୟ ଦେଇଛନ୍ତି ଯେ ତା ଦେହରେ 35ଟି କାର୍ଯ୍ୟକ୍ରମ, ଦୁଇଟି ମାତ୍ର ସରକାରୀ। ତେଣୁ ଯେଉଁ ସରକାରୀ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ମାନେ ଅକ୍ଷମ ହେଇଯାଇଛି, ସେଗୁଡ଼ିକ ଡିଫଙ୍କ୍ଟ ହେଇଯାଇଛି, ତାକୁ ରିଭାଇଭ୍ କରିବା ପାଇଁ ସରକାର ଚେଷ୍ଟା କରିବେ କି? ଇଏ ହେଲା ଗୋଟିଏ ପ୍ରଶ୍ନ, କ ପ୍ରଶ୍ନ। ଖ ପ୍ରଶ୍ନ ହେଲା, ଏ ଯେଉଁ 35ଟି ତାଲିକା ଏଠି ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ସେଥିରେ କେନ୍ଦ୍ରାପଡ଼ାରେ ଜମା ଗୋଟିଏ ନାହିଁ। ତେଣୁ ଇଏ ଆଉ ଏବଂ ମାନେ ଅଧିକ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାର ମଧ୍ୟ ନାହିଁ। ତେଣୁ ସରକାରୀ ଉଦ୍ୟୋଗରେ, ବେସରକାରୀ ଉଦ୍ୟୋଗକୁ ପ୍ରୋତ୍ସାହନ କରିବା ତ ଧନ୍ୟବାଦ, ସରକାରୀ ଉଦ୍ୟୋଗରେ ଏ ଯେଉଁଗୁଡ଼ିକ ଅଚଳ ହେଇଥିବା ଶୀତଳ ଭଣ୍ଡାରକୁ ସଚଳ କରିବା ପାଇଁ ଏକ ନୀତିଗତ ନିଷ୍ପତ୍ତି ନେବେ କି? ଆଉ କେନ୍ଦ୍ରାପଡ଼ାରେ ଗୋଟିଏ ଅଧିକ କ୍ଷମତା ସମ୍ପନ୍ନ ଯେଉଁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ବିଚାର କରିବେ କି? ଏବଂ ତୃତୀୟ ଶେଷ ପ୍ରଶ୍ନଟି ହେଲା ଯେ ଆପଣ ଏତେ ଗୁଡ଼ିଏ ପ୍ରୋତ୍ସାହନ ଦେବା ଫଳରେ କି କି ଅଗ୍ରଗତି ହେଇଛି, ରେସ୍ପନ୍ସ କେତେ ମାତ୍ରାରେ ବଢ଼ୁଛି, ତାର ନିୟମିତ ସମୀକ୍ଷା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯେଉଁ କଥା ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଯେଉଁ କଥା କହୁଥିଲେ ଯେ ସରକାରୀ ସ୍ତରରେ ସମୁଦାୟ 22ଟି କୋଲ୍ଡ ଷ୍ଟୋରେଜ୍ ଭିତରୁ 2ଟା ମାତ୍ର ଅପରେସନାଲ୍ ଅଛି ଆଉ 20ଟା ଅକ୍ଷମ ଅବସ୍ଥାରେ ଅଛି। ପ୍ରାୟତଃ ଏ ସବୁଯାକ କୋଲ୍ଡ ଷ୍ଟୋରେଜ୍ ସମବାୟ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। ସେଥିରେ ତାର ରିଭାଇଭାଲ କଥା ଯାହା ଅଛି, ତା ଡିଟେଲ୍ସକୁ ନିଶ୍ଚିତ ଭାବରେ ଷ୍ଟଡି କରାଯିବ ଏବଂ ସମବାୟ ବିଭାଗକୁ ବି ଅନୁରୋଧ କରାଯିବ, ସେ ବାବଦରେ ବି ସେମାନେ ତାଙ୍କର ଆଗ୍ରହ ପ୍ରକଟ କରାଇବେ। କିନ୍ତୁ ଏଥିରେ ଯେଉଁ କଥା ମାନ୍ୟବର ବିଧାୟକ କହୁଥିଲେ ଯେ କେତେ ସଂଖ୍ୟାରେ ଲୋକମାନେ ଏଥିରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ବହୁ ପୁରୁଣା ଦାବି କୋଲ୍ଡ ଷ୍ଟୋରେଜ୍ ପାଇଁ। ଅତୀତରେ ବି ସରକାର ତାକୁ ନଜରଅନ୍ଦାଜ କରିଥିଲେ, ଶୁଣିବାକୁ ଚାହୁଁନଥିଲେ। କିନ୍ତୁ ଆମେ ବି ଚାହୁଁଛେ ଯେ ଯେଉଁ କଥା କହୁଛନ୍ତି ବ୍ୟାପକ ଭାବରେ ସେ କଥା ହଉ, କାହିଁକିନା କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ନାହିଁ, ଅନ୍ୟ କିଛି ନାହିଁ, ତେଣୁକରି ଚାଷ ଉପରେ ବହୁ ଲୋକ ନିର୍ଭରଶୀଳ। ସେଇ ଦୃଷ୍ଟିକୋଣରୁ ଆଜି କିନ୍ତୁ ଯେଉଁଭଳି ଭାବରେ ସମୀକ୍ଷା ହେଉଛି ବିଭିନ୍ନ ଭାଗରେ, ବିଭାଗ ତରଫରୁ ବିଭାଗୀୟ ସଚିବଙ୍କ ସ୍ତରରେ ହେଉ କିମ୍ବା ଉପମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ହେଉ, ତାର ସମୀକ୍ଷା ବାରମ୍ବାର କରାଯାଉଛି, କେତେ ସଂଖ୍ୟାରେ ଆବେଦନ ଆସିଛି ଏବଂ କେତେ ଶୀଘ୍ର ସେ ଆବେଦନ ଗୁଡ଼ିକ ଫଇସଲା କରିକି ତାଙ୍କୁ ଇନସେଣ୍ଟିଭାଇଜ୍ କରିବାର ପ୍ରକ୍ରିୟାକୁ ଆମେ ନେବା ଏବଂ ତାକୁ ଗ୍ରହଣଯୋଗ୍ୟ ଆବେଦନକୁ ଆମେ ସଫଳତାର ରାସ୍ତାରେ ଚଲେଇବା। ଇଏ ସବୁ କଥାକୁ ବାରମ୍ବାର ସମୀକ୍ଷା ହେଉଛି ଏବଂ ସଚେତନତାର ଯେଉଁ କାର୍ଯ୍ୟକ୍ରମ, ସଚେତନତାର କାର୍ଯ୍ୟକ୍ରମ ବି ହେଉଛି ଯେ ଉଦ୍ୟୋଗୀମାନେ ଆସନ୍ତୁ ଏବଂ ଏକଥାକୁ ଆରମ୍ଭ କରନ୍ତୁ ବୋଲି। ସେଇ ଦୃଷ୍ଟିକୋଣରୁ ସବୁ ଦେଖିବା ଯଦି, ଗୋ ସୁଗମ ପୋର୍ଟାଲରେ ପାଖାପାଖି 273 ଜଣ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ବାକି ଯେଉଁ ଆବେଦନ ଆସିଛି ବି 15ଟି ଆବେଦନ ଆସିଛି ନୂଆ ତିଆରି କରିବା ପାଇଁ, ଆଉ ଦୁଇଟି ଆବେଦନ ଆସିଛି ଆପଣଙ୍କର ରିଭାଇଭାଲ ପାଇଁ, ଯେଉଁ ପୁରୁଣା ଡିଫଙ୍କ୍ଟ କୋଲ୍ଡ ଷ୍ଟୋରେଜକୁ। ତେଣୁକରି ସରକାରୀ ସ୍ତରରେ ତ ନିଶ୍ଚିତ ଚିନ୍ତା କରାଯାଉଛି, ବେସରକାରୀ ସ୍ତରରେ ବି ଏ ଦିଗରେ ଯେଉଁ ଆୱେରନେସ୍ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି ଏବଂ ଆମେ ଆଶା କରିବା ଚଳିତ ଆର୍ଥିକ ବର୍ଷ ସରିଲା ବେଳକୁ ସେଥିରେ ବି ଗୋଟେ ଉଲ୍ଲେଖନୀୟ ସଫଳତା ବି ମିଳିବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ରାମଚନ୍ଦ୍ର କାଡ଼ାମ।
ବାଚସ୍ପତି ମହୋଦୟ, ମନ୍ତ୍ରୀ, ମୁଁ ଅନୁଗ୍ରହ କହିବି କି ଭାରପ୍ରାପ୍ତ ମନ୍ତ୍ରୀକୁ, କୋଲ୍ଡ ଷ୍ଟୋରେଜର କୁନ୍ଦୁଲିରେ ବହୁତ ବର୍ଷର ଅବସ୍ଥା ରହିଛି। ଆଉ ଯେଉଁଠି ଯଦି ବେସରକାରୀ ଭାବରେ ଯେ ଆବେଦନ କରୁନାହାନ୍ତି, ସରକାରୀ ସ୍ତରରେ ନିଜସ୍ୱ ଫଣ୍ଡରେ କୋଲ୍ଡ ଷ୍ଟୋରେଜ ଯାକ କରିବା ପାଇଁ ବିଚାର କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଏବଂ କଂଗ୍ରେସ ବିଧାୟକ ଦଳର ନେତାଙ୍କୁ ମୋର ଏଇଟା ଅନୁରୋଧ ଯେ ସେ ବାବଦରେ ଆପଣଙ୍କର ବି ଉଦ୍ୟମ କିଛି ରହୁ, ବିଭାଗ ତରଫରୁ ବି ଆପଣ ଯେଉଁଟା ରଖୁଛନ୍ତି ଆପଣଙ୍କର ଅନୁରୋଧ, ସେ କଥାକୁ ବିଭାଗ ବି ଗୁରୁତ୍ୱର ସହିତ ବିଚାର କରିବ।